ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ସିମେଇ ଉପମା କରୁଛି। ସିମେଇ ଉପମା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ମୁଁ ଆ ଦେହରେ ଟିକେ ରିଫାଇନ୍ ତେଲ ଦେବି ଆଉ ତାପରେ ସିମେଇଟା ପ୍ରଥମେ ଭାଜି ନେବି। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ମୁଁ ଏଠି ଏବେ ସିମେଇ ଦେଇଦେଉଛି। ଏବେ ମୁଁ ଆକୁ ଭାଜି ନେବି। ଏବେ ଆମ ସିମେଇ ଭାଜି ହେଇ ଆସିଲାଣି। ମୁଁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ମୁଁ ଏଠି ସିମେଇ ଉପମା ପାଇଁ ପିଆଜ, କଞ୍ଚା ଲଙ୍କା, ବିନ୍ସ, କୋବି, ଫୁଲକୋବି, କ୍ୟାପ୍ସିକମ୍, ଟମାଟର, ଗାଜର, ଭୃସଙ୍ଗ ପତ୍ର କିଛି, ଆଉ ଏଠି ଚିନାବାଦାମ, କାଜୁ ଆକୁ ସବୁ ନେଇଯାଇଛି ଉପମା କରିବା ପାଇଁ। ମୁଁ ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ପକାଇ ଦେଇଛି। ସେଇ କଡ଼େଇରେ ଯେଉଁଥିରେ ସିମେଇ ଭାଜିଥିଲି, ତା ଦେହରେ ମୁଁ କିଛି ସୋରିଷ ଦେଇଛି। ଏଠି କିଛି ଅଦା ଛେଚା ଦେଇଛି। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ପକାଇ ଦେଉଛି। ମୁଁ ଏଠି ପ୍ରଥମେ ବାଦାମ ଆଉ କାଜୁଟା ଟିକେ ପକାଇ ନେଇଛି। ଆକୁ ଟିକେ ଭାଜି ହେଇଗଲା ପରେ ତାପରେ ଭୃସଙ୍ଗ ପତ୍ର ଆଉ ପିଆଜଟା ପକାଇଦେବି। ଏବେ ବାଦାମ ଭାଜି ହେଇ ଆସିଲାଣି। ମୁଁ ଏବେ ଭୃସଙ୍ଗ ପତ୍ର, ପିଆଜ ପକାଇ ଦେଉଛି। ପିଆଜ ଟିକେ ଭାଜି ଆସିଲେ, ଏବେ ଟିକେ ପିଆଜ ଭାଜି ହେଇ ଆସିଲାଣି। ମୁଁ ଆ ଦେହରେ ପରିବା ଯେଉଁ କାଟିକି ରଖିଛି ତାକୁ ଦେଇଦେଉଛି ସବୁ। ତାପରେ ଲୁଣ ହଳଦୀ ଦେଇଦେଉଛି। ମୁଁ ଏବେ ପରିବା ପକାଇ ଦେଇଛି ସବୁ, ଲୁଣ ହଳଦୀ ଦେଇଦେଇଛି। ଏବେ ଆକୁ ଗୋଳେଇ ନେଉଛି ଭଲ ଭାବେ। ଆକୁ ଟିକେ ଭାଜିଦେବି ଭଲ ଭାବେ। ଏବେ ପରିବା ଟିକେ ଭାଜି ହେଇ ଆସିଲାଣି। ମୁଁ ଏବେ ଅଳ୍ପ ପାଣି ଯୋଗାଡ଼ି ଦେବି। ପାଣି ଯୋଗାଡ଼ି ଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପରିବା ପାଣି ସବୁ ଫୁଟି ଆସିଲାଣି। ମୁଁ ଆକୁ ସିମେଇଟା ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଉଛି। ମୁଁ ଏବେ ସିମେଇଟା ପକାଇ ଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମର ସିମେଇ ଉପମା ହେଇ ଆସିଲାଣି। ଏବେ ସିମେଇ ଉପମା ହେଇଯାଇଛି। ମୁଁ ଆକୁ ଏବେ କାଢ଼ି ନେଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ସିମେଇ ଉପମାର, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।